ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ବିଷୟରେ ପଢ଼ୁଛୁ। ପୃଷ୍ଠା ଆମର ହେଲା 60, ସରି, 62ରେ ଦେଖନ୍ତୁ ହେଲା। ଏବେ ଏଠି ଦେଖିବା ଆମର ଅନୁଶୀଳନୀ 4 ଏରେ 7, ସରି, 7 ଇଣ୍ଟୁ 9 ନମ୍ବର ପ୍ରଶ୍ନଟା ହେଉଛି 7 into 2x plus 5 plus 3 into 2x plus 5। ତାହେଲେ ଏଇ ଜାଗାରେ ଆମର ଦେଖନ୍ତୁ, ଏଇଠି 7ରେ 2x plus 5 ଗୁଣନ ହେଇକି ଅଛି, ଏଠି 3ରେ 2x plus 5 ଗୁଣନ ହେଇକି ଅଛି। ତାହେଲେ ଆମେ ଯଦି 2x plus 5ଟାକୁ ଦୁଇଟା ଜାଗାରୁ ନେଇଯିବା ହେଲା, ହରଣ କରିକି ଗୋଟେ ସାଇଡ଼୍କୁ ରଖିଦେବା ବାଁକୁ, ତାହେଲେ କିଏ ବଳିବ? 7 ଯୁକ୍ତ 3, ତ କେତେ ହେଇଯିବ ଏଠି? 2x plus 5କୁ ମୁଁ କମନ୍ ନେଇଗଲି। ଏଠି କିଏ ହେଇଯିବ? ଏ ପାଖରେ କିଏ ଏଫ୍ କିଏ ବଳିଗଲା? ଏଇଟାକୁ ଯଦି ନେଇଯିବ ଏଠୁ ଫେରିକି, ମାନେ ହରଣ କରିକି, ବଳିଲା କିଏ? 7। ଆଉ ଏ ପାଖରେ କିଏ ବଳିଲା? 3। ତାହେଲେ କେତେ ହେଇଯିବ? 2x plus 5 into 10 Bai ୟାକୁ କ'ଣ ଲେଖିପାରିବି? 10 into 2x plus 5 ହେଇଗଲା। ଏବେ 10 ନମ୍ବର ପ୍ରଶ୍ନଟା କରିବା। 10 ନମ୍ବରରେ କ'ଣ କହିଛି? 5 into 2x plus 3y minus 2b into 2x plus 3y ନା। ତାହେଲେ ଏଇ ଜାଗାରେ କ'ଣ ଅଛି ଦେଖନ୍ତୁ, 2x ଆଉ 2x plus 3y ଆଉ 2x plus 3y ଦୁଇଟା ଯାକ ଜାଗାରେ ଅଛି ହେଲା, ଗୁଣନ ହେଇକି ଅଛି। ତାହେଲେ 2x plus 3y, 2x plus 3yଟାକୁ ମୁଁ ସାଧାରଣ ନେଲି ବା କମନ୍ ନେଇଗଲି। ତାହେଲେ ବଳିଲା ଏଠି କିଏ ବଳିଲା? ଏଟାକୁ ଯଦି ମୁଁ ଏଠୁ ବାହାର କରିଦେଲି, କିଏ ବଳିଲା? 5 ଏ ରହିଲା। ଆଉ ଏ ପାଖରେ କିଏ ଗୁଣନ ହେଇକି ଅଛି ତା ସହିତ? ମାଇନସ୍ 2 ବି। ତାହେଲେ ମାଇନସ୍ 2 ବି। ତାହେଲେ ହେଲା କେତେ? 5 2x plus 3y। ତାହେଲେ ଏଇଠି ଉତ୍ପାଦକ ଲେଖିଦେଲି। କ'ଣ ଉତ୍ପାଦକ ଏଠି କିଏ କିଏ ହେଇଗଲା? ଗୋଟେ ହେଲା 10, ଆଉ ଗୋଟେ ହେଲା କେତେ? 2x plus 5। ଆଉ ଏଠି କିଏ ହେଇଗଲା ଉତ୍ପାଦକ? ଏଠି ହେଇଗଲା 2x plus 3y, ଆଉ ଏ ପାଖରେ କିଏ ହେଇଗଲା? 5a plus, sorry, 5a minus 2b ହେଲା। ଗୋଟେ ଏଇଟା, ଗୋଟେ ଏଇଟା, ମଝିରେ କମା। ଏବେ ଆମେ 11 ନମ୍ବର ପ୍ରଶ୍ନଟାକୁ ଆସିବା। ଏଠି ଦେଖନ୍ତୁ କ'ଣ ଅଛି। ଏଠି 8 into 5x plus 5x plus 9 ୱାଇର ସ୍କୋୟାର ହେଲା, ହୋଲ୍ ସ୍କୋୟାର। ଆଉ ଏଠି 12 into 5x plus 9y। ତାହେଲେ ଏଠି ଦେଖନ୍ତୁ, ଏଇଟା ମାନେ କ'ଣ? ଏଇଠି ମାନେ କ'ଣ? 5x plus 9 ୱାଇଟା ଦୁଇଥର ଗୁଣନ ହେଇକି ଅଛି ହେଲା। ସ୍କୋୟାର କ'ଣ? ଇଏ ପୁରାଟାର ସ୍କୋୟାର ମାନେ ଏଇ ଜିନିଷଟା ଦୁଇଥର ଗୁଣନ ହେଇକି ଅଛି। ଏଟାକୁ ଆମେ ଏମିତି ଲେଖିପାରିବା। ଏଟା ବୁଝେଇବା ପାଇଁ ଲେଖୁଛି ହେଲା। ଯଦି ଦୁଇଟା ସଂଖ୍ୟା ଅଛି ବୋଲି ମୁଁ ଛୋଟଟା ଲେଖିପାରୁଛି। ଏଠି ଯଦି 5x plus 9 9 y 10 ଥାନ୍ତା, ତାହେଲେ ମୁଁ 10 ଥର ଲେଖିଥାନ୍ତି? ନୁହଁ ହେଲା। ଖାଲି ମୁଁ ଆପଣଙ୍କୁ ବୁଝେଇବା ପାଇଁ କି ଏଇଠି ଦୁଇଥର ଏଟା ଗୁଣନ ହେଇକି ଅଛି। ଆଉ ଏଇଠି କେତେ ଥର ଗୁଣନ ହେଇକି ଅଛି ଏଇ ଜିନିଷଟା? 5x plus 9y ଥରେ ଗୁଣନ ହେଇକି ଅଛି। ତାହେଲେ ମୁଁ ଗୋଟେ 5x plus 9 ୱାଇକୁ ନେଇପାରିବି। ଏ ଏଇଟାକୁ ଏଠୁ ନେଲି ଆଉ ଏ ପାଖର ଏଇଟାକୁ ଏଠୁ ନେଇଗଲି। ତାହେଲେ 5x plus 9y ଏଠୁ ନେଇଗଲି। ତାହେଲେ ଏଇଠି କିଏ ଆଉ ରହିଯିବ? 8 into 5x plus 9y ଏ ପାଖରେ ରହିଲା ହେଲା। ଗୋଟେ 8 ଆଉ 5x plus 9y ଗୋଟେ ହେଲା। ଆଉ ଏଠି କିଏ ରହିଲା? ଖାଲି 12 ହେଲା। କାହିଁକି ଏଠୁ ତ ଏଇଟା ନେଇଯାଇଛି ପାଖକୁ। ତାହେଲେ କିଏ ରହିବ? 5x plus 9y। ଏଟାକୁ ଲିଖିବି। ଏଟାକୁ କ'ଣ କରିବି? ମୁଁ ଗୁଣନ କରିଦେବି ହେଲା। ଗୁଣନ କରିଦେଲେ କେତେ ମୋର ଆସିଯିବ ଏଠି? ଆମର ହେବ 9x plus, sorry, 40x, 8 5 40 ଗଲା ନା, ତାହେଲେ 40x plus 8 9 72, 72 y plus 12। ତାହେଲେ ଉତ୍ପାଦକ କିଏ କିଏ ହେଇଗଲେ? ଉତ୍ପାଦକ ହେଇଗଲା 40x plus 7y plus 12 ଗୋଟେ ଉତ୍ପାଦକ, ଆଉ ଗୋଟେ ଉତ୍ପାଦକ କିଏ? 5x plus 9y। ତାହେଲେ ଏଇ ଦୁଇଟା ଗୁଣନ ହେଲେ ଏଇ ସଂଖ୍ୟାଟା ଆମର ଆସିବ। 12 ନମ୍ବର ପ୍ରଶ୍ନଟା।
ଏଇଠି ଦେଖନ୍ତୁ, ଏଠି କ'ଣ କ'ଣ ସାଧାରଣ ଅଛି ଦେଖନ୍ତୁ। 6a minus, ଏଇ ପାଖ ପଦଟିରେ 6a minus 5b ଅଛି, ଏଠି ବି 6a minus 5b ଅଛି, ଗୋଟେ ମୁଁ ନେଇପାରିବି ଏଠି, ହେଲା। ଆଉ କ'ଣ ଅଛି ଦେଖନ୍ତୁ, ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି, ମାନେ ଗୋଟେ ଏ ମୁଁ ଏ ଦୁଇ ଜଣଙ୍କ ପାଖରୁ ନେଇପାରିବି, ହେଲା। ଆଉ ଏଇଠି 9 ଅଛି, ଆଉ ଏଠି 12 ଅଛି। 9ଟା କେତେ ହୁଏ? 3 ଇଣ୍ଟୁ 4। ଆଉ ଏଇଠି 12ଟା କେତେ ହୁଏ? 3 ଇଣ୍ଟୁ, ସରି, 9ଟା କେତେ ହୁଏ? 3 ଇଣ୍ଟୁ 3। ଆଉ 12ଟା କେତେ ହୁଏ? 3 ଇଣ୍ଟୁ 4। ମାନେ ଏଠି ବି 3 ଗୋଟେ ଅଛି, ଏଠି ବି ଗୋଟେ 3 ଅଛି, ସେଟାକୁ ନେଇପାରିବି। ତାହେଲେ 9ରୁ ମୁଁ 3 ନେଲି ଆଉ 12ରୁ ବି ମୁଁ 3 ନେଲି, ହେଲା। ଆଉ ଏଇଠି ଗୋଟେ, ଏଠି ଦୁଇଟା ଅଛି, ତ ଗୋଟେ ଏ ନେଲି। ଆଉ ଦେଖନ୍ତୁ, 6a minus 5b ଏଠି ବି ଅଛି, ଏଠି ବି ଅଛି, ତାହେଲେ 6a minus 5b, ଏଟାକୁ ସାଧାରଣ ନେଲି। ଏ ତିନିଟା ଯାକକୁ ମୁଁ ସାଧାରଣ ନେଇପାରିବି ଏମାନଙ୍କ ମଧ୍ୟରୁ। ତାହେଲେ ଏଠି ବଳିଲା କେତେ? ବ୍ରାକେଟ୍ ଲେଖିବି। ଏଠି କେତେ? 9ରୁ 3 ଚାଲିଯାଇଛି, କେତେ ବଳିଛି? 3 3 9। ଆଉ ଏ ଗୋଟେ ଚାଲିଯାଇଛି, ଆଉ ଏଠି କ'ଣ ଏଇଟା ବି ପଳେଇ ଯାଇଛି, ତାହେଲେ ଆଉ ଖାଲି ଏଠି 3 ବଳିଲା, ହେଲା। ଆଉ ଏଠି କେତେ ବଳିଛି? 12ରୁ 3 ଗଲା 4, ଆଉ ଏ ସ୍କୋୟାର ଗୋଟେ ଚାଲିଯାଇଛି, କେତେ ବଳିଲା? ଏ। ଆଉ ଏଇଟା ତ ଏଠି ଚାଲିଯାଇଛି, ତାହେଲେ କେତେ ବଳିଲା? ତାହେଲେ ଆମର କେତେ ହେଇଯିବ ଏଟା? ତାହେଲେ ହେଇଗଲା, ଏତିକି ଆସିଲା। ଉତ୍ପାଦକ କିଏ କିଏ ହେଇଯିବ ଏଠି ଦେଖନ୍ତୁ। ଉତ୍ପାଦକ କେତୋଟି ହେଇଗଲା? ଉତ୍ପାଦକ ଏଠି ଗୋଟେ, ଦୁଇଟା ଆଉ ତିନିଟା ହେଇଗଲା, ହେଲା। ତାହେଲେ ଏଠି ଉତ୍ପାଦକ କେତୋଟି ହେଲା? 3a ଗୋଟେ ହେଇଯିବ, କାହିଁକି ସବୁଗୁଡ଼ା ଗୁଣନ ହେଇକି ଅଛି। ଏଇଟା ୟା ସହିତ ଗୁଣନ ହେଇକି ଅଛି, ଏଇଟା ୟା ସହିତ ଗୁଣନ ହେଇକି ଅଛି। 3a ହେଇଗଲା, ଏଇଟା 6a ହେଇଗଲା, 6a minus 5b ଗୋଟେ ହେଇଗଲା, କାହିଁକି ଏଇଟା ପଦରେ ଆସୁଛି, ତ ଏଇଟା ପୁରାଟା ଗୋଟେ ପଦ, ଏଇଟା ଗୋଟେ ପଦ, ହେଲା। ଆଉ ଏଇଟା 3 ମାଇନସ୍ 4, ଏଇଟା ବି ଗୋଟେ ପଦ ପୁରାଟା, ହେଲା। ତାହେଲେ କିଏ କିଏ ଉତ୍ପାଦକ ହେଲେ? 3a, 6a minus b ଆଉ 3 into, sorry, 3 minus 4। ଏବେ 13 ନମ୍ବର ପ୍ରଶ୍ନଟାକୁ ଆସିବା। 5 into x minus 2ୱାଇର whole square plus 3 into x minus 2y। ତ ସେ ସମାନ ଜିନିଷଟା ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ଆଉ ଏଠି 5 3, ତ ଏମାନଙ୍କ ମଧ୍ୟରେ କିଛି କମନ୍ ନାହିଁ, ଖାଲି କ'ଣ ହେଇପାରିବ? ଗୋଟେ ଏକ୍ସ ମାଇନସ୍ 2 ୱାଇ ଏଠୁ ମୁଁ ସାଧାରଣ ନେଇପାରିବି। ତ ଏଠି କିଏ ବଳିଗଲା? 5 into x minus 2y। ଆଉ ଏଠି କିଏ ବଳିଲା? ଏଇଟା ଏଠି ଚାଲିଯାଇଛି, ଖାଲି 3 ବଳିଲା। ତାହେଲେ ହେଇଯିବ କେତେ? ଏକ୍ସ ମାଇନସ୍ 2 ୱାଇ ଗୋଟେ ହେଇଗଲା, ଆଉ ଗୋଟେ କେତେ ହେଇଯିବ? 5x minus 10 plus 3। ତାହେଲେ ଉତ୍ପାଦକ ଏଠି କିଏ କିଏ ହେଇଗଲେ? ଗୋଟେ ହେଲା ଏକ୍ସ ମାଇନସ୍ 2 ୱାଇ, ଆଉ ଗୋଟେ ହେଲା କେତେ? ଏଇଟା ଗୋଟେ ହେଇଗଲା 5x minus 10y, ହେଲା। 10y, କାହିଁକି ଏଇଟା 5 ଗୁଣନ ହେଇଗଲା ଏଠି ନା, ୟା ସହିତ, ୟା ସହିତ, ଆଉ ୟା ସହିତ ଗୁଣନ ହେଇକି ନାହିଁ, ସେ ଅଲଗା, ଏଇଟା ଅଲଗା ପଦଟା, ସେଥିପାଇଁ ସେଠି ପ୍ଲସ୍ 3 ଅଲଗା ରହିଲା ନା। ତାହେଲେ ଏଇଟା ଗୋଟେ ହେଇଗଲା ଆଉ ଏଇଟା ଗୋଟେ ହେଇଗଲା। ଯୋଗ ବିୟୋଗରେ ଯେଉଁଟା ରହିବ ସେଇଟା ଗୋଟେ ପଦରେ ଆସିବ, ଆଉ ଯେଉଁଟା ଗୁଣନରେ ରହିବ ସେଇଟା ଅଲଗା ପଦ ହେବ। ଦେଖନ୍ତୁ, ଏଇଟା ଗୁଣନ ହେଇକି ଅଛି, ଏଇଟା ଗୁଣନ ହେଇକି ଅଛି, ଏଇଟା ଗୁଣନ ହେଇକି ଅଛି। ସେଥିରେ ମୁଁ ଏଇଟା ବି ଲେଖିପାରିଥାନ୍ତି, ଏଇଟା ମୁଁ ଗୁଣନ କରିଦେଇଛି ଏଇ ଜାଗାଟାରେ। ନାଇଁ, ଏଇଟା ଗୁଣନ ହେବନି, ଏଇଟା ଅଲଗା ଜିନିଷଟା ନା। ଏବେ ଆସିଲା ଗୁଣନ କେଉଁଠି କରିବି? ମୁଁ ଯଦି ଗୋଟେ ପଦ ସହିତ ଆଉ ଗୋଟେ ପଦ, ମାନେ ଦେଖନ୍ତୁ ଏଇ ପଦ ସହିତ, ଦେଖନ୍ତୁ ୟା ପୂର୍ବରୁ ଏଠି ଦେଖନ୍ତୁ ମୁଁ କହିଲି ଏଠି କ'ଣ କରିଥିଲି, ଏଠି ତିନିଟା ଅଲଗା ଅଲଗା ପଦ ହୋଇଥିଲା, ହେଲା। କ'ଣ ପାଇଁ? ଏଇ ପଦଟା ପୁରା ଗୁଣନ ହେଇକି ଥିଲା, ଇଏ ୟା ସହିତ, ଇଏ ୟା ସହିତ, ପୁରା ତିନିଟା ଯାକ ପରସ୍ପର ସହିତ ଗୁଣନ ହେଇକି ଥିଲା। କିନ୍ତୁ ତା ଆଗରୁ ଆମେ ଗୋଟେ ଦୁଇଟା ପଦ କରିଛୁ ଯେଉଁଥିରେ ମୁଁ ସଂଖ୍ୟାଟାକୁ ଗୁଣନ କରିଦେଇଛି। ଗୋଟେ ମିନିଟ୍ ରୁହନ୍ତୁ, ଏଇଥିରେ ହିଁ ଏଇଟା ଦେଖନ୍ତୁ, ହେଲା। ଯଦି ଏଇଥିରେ ଏଇ ସଂଖ୍ୟାଟାକୁ ମୁଁ ଏଇଥିରେ କାହିଁ ଗୁଣନ କରିଦେଲି? କାରଣ ଏଇ ସଂଖ୍ୟାଟା ଖାଲି ୟା ସହିତ ଗୁଣନ ହେଇକି ଅଛି, ୟା ସହିତ ଗୁଣନ ହେଇକି ନାହିଁ, ହେଲା। ଯଦି ୟା ସହିତ ବି ଗୁଣନ ହେଇକି ଥାନ୍ତା ତାହେଲେ ମୁଁ ଏଇଟାକୁ ଅଲଗା ନେଇଥାନ୍ତି, ତାହେଲେ ମୋର ତିନିଟା ପଦ ହେଇଥାନ୍ତା। କିନ୍ତୁ ଏଇଠି ଏଇଟା ଖାଲି କ'ଣ ଏତିକି ସହିତ ଗୁଣନ ହେଇକି ଅଛି, ୟା ସହିତ ତ ଗୁଣନ ହେଇକି ନାହିଁ, ତେଣୁ ଏଇଟା ଅଲଗା ପଦ ହେଉନି, ଏଇଟା ତାର ଏଇ ପୁରା ପଦରେ ଗୋଟେ ସଂଖ୍ୟା, ହେଲା। ମାନେ ଏଇଟା ଗୁଣନ ହେଇକି ଅଛି। ଯଦି ଏଠି କିନ୍ତୁ କ'ଣ ହେଉଛି ଦେଖନ୍ତୁ, ଏଇଠି ଆମର 3 ଏଟା ପୁରାପୁରି ଏଇ ପଦ ତିନିଟା ପଦ ପରସ୍ପର ସହିତ ଗୁଣନ ହେଇକି ଅଛନ୍ତି, ଏଇଟା ବି ୟା ସହିତ ଗୁଣନ ହେଇକି ଅଛି, ଏଇଟା ବି ୟା ସହିତ ଗୁଣନ ହେଇକି ଅଛି, ସେଇଥିପାଇଁ ଏଇ ତିନିଟା ଅଲଗା ଅଲଗା ପଦ ହେଲା, ହେଲା। ଏମିତି ପ୍ରଶ୍ନ ଆହୁରି ଆସିବ, ଆମେ ଦେଖିବା ସେଥିରେ କରିକି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।